ବିରାଟ କୋହଲି ସମସ୍ତଙ୍କ ସାମ୍ନାରେ ଅଧିନାୟକ ରୋହିତ ଶର୍ମାଙ୍କୁ ତାଗିଦ କରିଦେଲେ, ଆଉ ତାର ଠିକ୍ ପରବର୍ତ୍ତୀ ବଲ୍ରେ ସାମିଙ୍କୁ ମିଳିଲା ୱିକେଟ୍। ତେବେ ବିରାଟ ଓ ରୋହିତ ଶର୍ମା ପ୍ରକୃତରେ କି ପ୍ଲାନିଂ କରିଥିଲେ, ଆସନ୍ତୁ ସେ ବିଷୟରେ ଜାଣିନେବା। ବିଶ୍ୱକପ୍ 2023ରେ ଟିମ୍ ଇଣ୍ଡିଆ ଅତ୍ୟନ୍ତ ଭଲ ପ୍ରଦର୍ଶନ କରୁଛି। ଟିମ୍ ଇଣ୍ଡିଆ ବିଶ୍ୱକପ୍ରେ ଏପର୍ଯ୍ୟନ୍ତ ଚାରୋଟି ମ୍ୟାଚ୍ ଖେଳିଥିଲା ବେଳେ ଚାରୋଟି ମ୍ୟାଚ୍ରେ ଜବରଦସ୍ତ ବିଜୟ ହାସଲ କରିଛି। ତେବେ ଆଜି ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଜବରଦସ୍ତ ମୁକାବିଲା ଖେଳାଯାଉଛି, ଯେଉଁଥିରେ ଭାରତ ଟସ୍ ଜିତିବା ପରେ ନ୍ୟୁଜିଲାଣ୍ଡକୁ ବ୍ୟାଟିଂ କରିବା ପାଇଁ ଆମନ୍ତ୍ରିତ କରିଥିଲା, ଯାହା ଭାରତ ପାଇଁ ଗୋଟିଏ ସମୟରେ ଭୁଲ ପ୍ରମାଣିତ ଲାଗୁଥିଲା। କିନ୍ତୁ ମ୍ୟାଚ୍ ମଝିରେ ଏକ ଏପରି ଘଟଣା ଘଟିଗଲା, ଯାହା ବିରାଟ କୋହଲିଙ୍କୁ ଗୋଟିଏ ମହାନ କ୍ୟାପ୍ଟେନ୍ ବୋଲି ପ୍ରମାଣିତ କରେ। ବାସ୍ତବରେ ଯେତେବେଳେ ରଚିନ ରବୀନ୍ଦ୍ର ଓ will young batting କରୁଥିଲେ, ଲାଗୁଥିଲା ଏକ ଖତରନାକ ପାର୍ଟନରସିପ୍ ହୋଇପାରେ। କିନ୍ତୁ ଠିକ୍ ଏହି ସମୟରେ ପଡ଼ିଆରେ ଉପସ୍ଥିତ ବିରାଟ କୋହଲି ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମାଙ୍କ ନିକଟକୁ ଆସି କିଛି ପରାମର୍ଶ ଦେଇଥିଲେ। ଆଉ ଏହାପରେ ରୋହିତ ଶର୍ମା ପରବର୍ତ୍ତୀ ଓଭର ମହମ୍ମଦ ସାମିଙ୍କୁ ଦେଇଥିଲେ ଏବଂ ସାମିଙ୍କ ପ୍ରଥମ ବଲ୍ରେ ଭାରତ ଦ୍ୱିତୀୟ ୱିକେଟ୍ ପାଇଥିଲା, ଯାହାପରେ ସାରା ଷ୍ଟାଡିୟମରେ ଲୋକେ "ବିରାଟ କୋହଲି, ବିରାଟ କୋହଲି" ନାମରେ ସ୍ଲୋଗାନ ଦେଇଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ବିରାଟ କୋହଲି, ରୋହିତ ଶର୍ମାଙ୍କ ମଧ୍ୟରୁ କାହାର କ୍ୟାପ୍ଟେନ୍ସି ଭଲ ଲାଗେ, ଗୋଟେ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ।